ପକା ପକା ପକା। ଆରେ ରାଧୁଆ, ଚେମା, ସୁକୁଟା, ଆରେ କୁଆଡ଼େ? ସବୁବେଳେ ଖାଲି ମୁଁ ଡାକୁଥିବି ନୁହଁ କି? ବଲ୍ଟା ନେଇକି ଝଟା ଆସ ବା, ପାଗଟା ଟିକେ ଭଲ ଅଛି, ଗୋଟେ ଭଲ ମ୍ୟାଚ୍ଟେ ପକେଇଦେବା। ପକା, ମୁଁ ଆଗେ ମାରେ ଗୋଟେ ବିଶାଳ ଛକା। ଆଁ, କ'ଣ କହିଲେ? ଇଏ କରୋନା ଟାଇମରେ କ୍ରିକେଟ ଖେଳିଲେ ପୋଲିସ ଟେକି ନେବେ। ଆଉ ନା ମନକୁ ପ୍ରଥମେ ଇଏ ଦୃଶ୍ୟ ଦେଖନ୍ତୁ, ତାପରେ ଆମକୁ କହିବେ। ୟାକୁ କହନ୍ତି ପୋଲିସ ପ୍ରିମିୟର ଲିଗ୍। ଆଉ ତା ସହିତ ଅଛି ଆସ୍କା ଭୋଜି ଭଣ୍ଡୁର, କ୍ୱାରେଣ୍ଟିନ୍ କଡ଼ରେ କ୍ରିକେଟ, ଫୁଟ ଓଭର ବ୍ରିଜରେ ଫଟା ରସିକ, ପୋଖରୀ ହୁଡ଼ାରେ ଆଇପିଏଲ୍, ଆଉ ଶେଷ ଆଡ଼କୁ ଏ ଗାଈ କାହାର। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ବାଲାକୁ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଭୋଜି ଖାଇବା। ଏ ଭାଇ, ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଆଉ ଇଏ କରୋନା ପାଇଁ ବା ଭୋଜି ଭାତ ସବୁ ସରକାର ବନ୍ଦ କରିଦେଇଛନ୍ତି, ଆଉ କୋଉଠି କିଏ ଏମିତି ଭୋଜି ଦେଉଛି ବା ତମେ ଖାଇବାକୁ ବାହାରି ପଡ଼ିଲ? ଏ ଭାଇ, ପ୍ରଥମରୁ ଭୋଜି ଖାଇବା। ବନ୍ଧୁ, ଖାଦ୍ୟ ଅଲରେଡ଼ି ରନ୍ଧା ସରିକି ଏବେ ବଢ଼ା ବଢ଼ି ଉପରେ, ଡେରି କଲେ ଥଣ୍ଡା ଖାଇବେ, ବୁଝିପାରୁଛନ୍ତି ନା ନାହିଁ? ଆଲୋ ହେଇ, ସତେ ତ ଦେଖୁନାହାନ୍ତି କେଡ଼େ କେଡ଼େ ହଣ୍ଡା ଡେକିଚି ସବୁ ଥୁଆ ହେଇଛି। ଲାଗୁଛି ୟାରି ଭିତରେ ପୁରା ଗରମା ଗରମ ଭାତ, ଡାଲି, ତରକାରୀ ଖୁନ୍ଦା ହେଇକି ରହିଥିବ। ଆଉ ଯାହା ହଉ ରେ ନାରଣ, ଠିକ ଭୋକରା ବେଳାଟାରେ ତୁ ଠିକଣାଟା ଦେଇଦେଲୁ, ନହେଲେ ଏଠି ଏ ଭୋଜି ଭାତ ଭାସୁଛି, ଆମ ସେପଟରେ ଭୋକ ଉପାସରେ ପେଟରେ ଓଦାକନା ଦେଇକି ଆମେ ବସିଛୁ। ଦାତା ମାନେ ବି ଫୁଲ ଗୋଟା ଲୁଙ୍ଗି ଗେଟଅପ୍ରେ ଟହଲ ମାଇଲେଣି। ଏ ଭାଇ, ଆମକୁ ଗୋଟେ ପତ୍ର ଦିଅନି, ଏତେ ଦୂରରୁ ଆସିକି ଆମ ପେଟ ପୁରା ଭୋକରେ ଝୋଲା ମାଇଲାଣି। ଭାଇ, ଟିକେ ରହିଯାଆନ୍ତୁ, ଟିକେ ଟିକେ ରହିଯାଆନ୍ତୁ। ଇଏ ସାର୍ କ'ଣ କହିଲେଣି ଆଗ ଟିକେ ଶୁଣି ଦିଅନ୍ତୁ, ତାପରେ ଭୋଜି ଭାତ ହାମ୍ପୁରିଲେ ସେଗୁଡ଼ା ଠିକ୍ ସେ ହଜମ ହେଇଯିବ।
କିଛି ନାହିଁ, ନାଇଁ, ଟୋଟାଲ ନାହିଁ।
ମଲା ମୋର, ଇଏ ସାର୍ କ'ଣ ନାଇଁ ନାଇଁ କଲେଣି? ଲାଗୁଛି ବୋଧେ ସାର୍ଙ୍କୁ ନିମନ୍ତ୍ରଣରେ କିଛି ତ୍ରୁଟି ରହିଯାଇଛି, ଆଉ ସେଇଟାକି ଗୋଟେ ଅଭିମାନ କରିଛନ୍ତି ବୋଧେ। ଆଉ ନାଇଁ ନାଇଁ ସାର୍, ଏଇ ଥରଟା ଆମ ତ୍ରୁଟି ଟିକେ ମାର୍ଜନା କରିଦିଅନ୍ତୁ, ନେକ୍ସଟ ଟାଇମ୍ ଆଉ ଇଏ ଭୁଲ ହେବ ନାହିଁ। ଲାଗୁଛି ଏ ମଉସା ସେଇଆ କ'ଣ ବୁଝାଉଛନ୍ତି ବୋଧେ। ହେଲେ ସାର୍ ଆମର ମାଇକି ମଗେଇକି କ'ଣ କହିଲେଣି ଟିକେ ଶୁଣିଲେ।
ସତ୍ୟନାରାୟଣ ଜେନା ଗ୍ରାମରେ ଯେଉଁ ଭୋଜିର ଆୟୋଜନ କରିଛନ୍ତି, ଆପଣମାନେ ଭୋଜିକି କେହି ଖାଇବାକୁ ନ ଆସିବାକୁ ଅନୁରୋଧ କରାଗଲା। ଏ ଭୋଜି ବର୍ତ୍ତମାନ ବନ୍ଦ କରାଗଲା।
କ'ଣ କଲୁ ରେ ନାରଣ? ହେଇଠି ସାରେ ଆଖିଓ ସିଏ ଗୋଟେ ରନ୍ଧାରନ୍ଧି କରିକି ରେଡ଼ି କରିସାରିଲେଣି, ଆପଣ କ'ଣ ଭୋଜି ନ ଖାଇ ଆସିବାକୁ ଲୋକମାନଙ୍କୁ ଅନୁରୋଧ କଲେଣି? ଆଉ ଇଏ ତ ପୁରା ଅନ୍ୟାୟ କଥା। ନାଇଁ ନାଇଁ ଆଜ୍ଞା, ସାର୍ ଯୋଉଟା କହୁଛନ୍ତି ବର୍ତ୍ତମାନ ଏ କରୋନା ଟାଇମ୍ରେ ଏଇଟା ହିଁ ନ୍ୟାୟ। ଶୁଣୁନାହାନ୍ତି ସାର୍ ଆଉ କ'ଣ କହିଲେଣି?
ତେଣୁ ମୋର ଅନୁରୋଧ, ଆପଣମାନେ ଏ ଭୋଜି ଖାଇବା ବନ୍ଦ କରନ୍ତୁ, ନିଜ ଘରେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସରକାରଙ୍କ ନିୟମକୁ ମାନନ୍ତୁ ବର୍ତ୍ତମାନ କରୋନା ସମୟରେ।
ଏଇଟା ପା କରୋନା ଟାଇମ୍, ଦାତା ବି ସେ କଥା ବୁଝିଗଲେଣି। ଦେଖୁନାହାନ୍ତି ସାର୍ ସିଆଡ଼େ ମାଇକ୍ରେ ଡିକ୍ଲେୟାର କରୁ କରୁ ଇଆଡ଼େ ଟେଣ୍ଟ ଖୋଲା କାମ ବି ଷ୍ଟାର୍ଟ ହେଇଗଲାଣି। କହି ରଖୁଛି ବନ୍ଧୁ, ଏ ଦୃଶ୍ୟ ହେଲା ସବୁଠୁ ଅଧିକ କରୋନା ପ୍ରଭାବିତ ଗଞ୍ଜାମ ଜିଲ୍ଲା ଆସ୍କା କରତାଳି ଗାଁର। ପ୍ରଶାସନ ବିନା ଅନୁମତିରେ ଏଠି ଶୁଦ୍ଧି କାର୍ଯ୍ୟ ନିମନ୍ତେ ଭୋଜିଭାତର ଆୟୋଜନ କରାଯାଇଥିଲା। ହେଲେ ଖବର ପାଇକି ସ୍ଥାନୀୟ ତହସିଲଦାର ସାର୍ ଘଟଣାସ୍ଥଳରେ ପହଞ୍ଚି ଯାଇକି ସବୁ ବିଗାଡ଼ି ଦେଲେ। ବନ୍ଧୁ, ଏ କରୋନା ମହାମାରୀ ସମୟରେ ସମସ୍ତଙ୍କ ଜୀବନ ବିପଦରେ। ସାମାଜିକ ଦୂରତା ଦ୍ୱାରା ହିଁ ଏ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। ଆଉ ସେଇଥିପାଇଁ ସରକାର ଭୋଜିଭାତ ଉପରେ କଟକଣା ଲଗେଇଛନ୍ତି। 20ରୁ ଅଧିକ ଲୋକଙ୍କୁ ଏକାଠି ଖାଇବାକୁ ଅନୁମତି ନାହିଁ। ହେଲେ ଆମ ଲୋକେ ଆଦେଶକୁ ଏଇଭଳିଆ ପାଳନ କରୁଛନ୍ତି ଆଜ୍ଞା। ବନ୍ଧୁ, ଆପଣମାନେ ଭୋଜିଭାତ ଦିଅନ୍ତୁ, ମୌଜ ମଜଲିସ କରନ୍ତୁ, କିଛି ମନା ନାହିଁ ଆଜ୍ଞା। ହେଲେ ସମୟଟାକୁ ତ ଟିକେ ଦେଖନ୍ତୁ। ଯଦି ନ ଦେଖିବେ ତାହେଲେ 10,000 ଫାଇନ୍ ସାଙ୍ଗକୁ ଥାନାରେ ମାମଲା। ୟା ପାଇଁ ରେଡ଼ି ହେଇଯାଆନ୍ତୁ ଆଜ୍ଞା, ଆମେ ବି ଫ୍ୟୁଜ୍ ଖୋଜିବାକୁ ଅନ୍ୟତ୍ର ଯାଉଛୁ। ପକା ପକାରେ ନାରଣ, ଆଜି ଗୋଟେ ମାରେ ଛକା। ନାମ ହେଲାନି, ବାଜିଲାନି। ଆଉ ଗୋଟେ ପକା, ଆଉ ଗୋଟେ ପକା, ଭଲିକି ପକା, ଭଲିକି ପକା। ଟାଙ୍ଗ ଟାଙ୍ଗ। କ'ଣ କହିଲେ ଆଜ୍ଞା? ଇଏ ଷ୍ଟୁଡ଼ିଓ ଭିତରେ କ'ଣ କ୍ରିକେଟ ଖେଳିବି? ନାଇଁ ଆଜ୍ଞା, ମୁଁ ଖେଳି ନଥାନ୍ତି, ଠାକୁରାଣ କହୁଛି, କିନ୍ତୁ ଏ ମହୋଦୟମାନଙ୍କଠୁ ପରା ମୁଁ ଇନ୍ସପାୟାର ହେଇଯାଇଛି। ଦେଖୁନାହାନ୍ତି।
ଚାଲ ତୋର ମୋର ଦୁହେଁ ଖେଳିବା କ୍ରିକେଟ, ତୁ ବ୍ୟାଟିଂ କର, ମୁଁ ଜଗିବି ୱିକେଟ।
ଆଲୋ, ଏଠି କ'ଣ ପୋଲିସ ବାବୁ ମାନେ କ୍ରିକେଟ ଖେଳିଲେଣି? ମଲା, ତମେ ଯେମିତି କହୁଛ ପୋଲିସଙ୍କର ଗୋଡ଼ ହାତ ନାହିଁ କିଏ, ସେମାନେ ପରା ପକ୍କା ଖେଳାଳି, ବଲ ପକଉ ପକଉ ଛକା। ଦେଖ ମ।
ହଇରେ ନାରାୟଣ, ତୁ ଅନ୍ୟ ଖେଳ କଥା ଭାବେ ନା, ଆମେ ଏଠି ପୋଲିସ ବାବୁଙ୍କର କ୍ରିକେଟ ଖେଳ କଥା କହୁଛୁ। ମଲା, ମିଛ କାହିଁ କହିବୁ? ଦେଖୁନାହାନ୍ତି ପୋଲିସ ବାବୁ ଆମର କେମିତି ଠୋଠା କିନି ମାରୁଛନ୍ତି। ବୁଝିଲେ ନାରାୟଣ, ଏତେ ଦିନକେ ଗୋଟେ ନଙ୍ଗା ଖେଳଟେ ଦେଖେଇଲୁ ରେ ମଲା, ଏମିତି କାହିଁ ହଉଛ? ଆରେ ପୋଲିସ ଭାଇମାନେ ଆମର କରୋନା ଡ୍ୟୁଟି କରି କରିକି ପୁରା ବିରସ ହେଇଗଲେଣି, ସେଇଥିପାଇଁ ବୋଧେ ଗୋଟା ଖେଳା ଖେଳି କରିକି ମାଇଣ୍ଡ ଫ୍ରେଶ କରୁଛନ୍ତି। ଆଉ
ମତେ ବ୍ୟାଟ୍ ଦେ, ମୁଁ ବ୍ୟାଟିଂ କରିବି।
କି କଥା, ମାଇଣ୍ଡ ଫ୍ରେଶ କରିବା ନିହାତି ଲୋଡ଼ା। କ'ଣ କହିଲେ ଆଜ୍ଞା? ତା ବୋଲି କ'ଣ ରୋଡ ଉପରେ? ମଲା, କି କଥା କହୁଛ? ଆଉ କ'ଣ ଯାଇକି ଘର ଡ୍ରଇଂ ରୁମ୍ ଭିତରେ ଖେଳିଥାନ୍ତେ? ଆଉ କିଏ ସେ ପୁରା ଡ୍ୟୁଟି କରୁଛନ୍ତି। ଡ୍ୟୁଟି ଅନ୍ ରୋଡ, ତେଣୁ ରୋଡରେ ଡ୍ୟୁଟି କରୁଛନ୍ତି ମାନେ ରୋଡରେ ଖେଳିବେ, ଏଥିରେ ତମ ଦିହରେ କାହିଁକି ଯାଉନି ବା? ବନ୍ଧୁ, ଏ ଦୃଶ୍ୟ ହେଉଛି କୁଆଡ଼େ ମହାରାଷ୍ଟ୍ର ଔରଙ୍ଗାବାଦର। ଆମ ପୋଲିସ ଭାଇମାନେ ଏଠି ରୋଡ ଉପରେ ଡ୍ୟୁଟି କରୁଥିଲେ, ଆଉ ଟିକେ ଇଚ୍ଛା ହେବାରୁ ସମସ୍ତେ ମିଶିକି ଗୋଟେ କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି। ଆଉ ମଲା, ଆଉ କେତେ ସମୟ ରୋଡ ଉପରେ ଏମିତି ଖୁଣ୍ଟା ଭଳିଆ ଠିଆ ହେବେ କହୁନାହାନ୍ତି? ଖେଳିଲେ ବରଂ ଟାଇମ୍ ପାସ୍ ହବ, ଦେହ ହାତ ଟିକେ କୁସ୍ତି କସରତ ହେଇଯିବ। ସତରେ ଆଜ୍ଞା ମାନିବାକୁ ପଡ଼ିବ ଆମ ପୋଲିସ ସାର୍ ମାନଙ୍କୁ, କ୍ରିକେଟ ଖେଳିବେ ବୋଲି ଘରୁ ବ୍ୟାଟ୍ ବଲ୍ ବି ନେଇକି ପଳେଇ ଯାଇଛନ୍ତି।
ଧୋନି ପରିକା ମୁଁ ଷ୍ଟାଇଲ ମାରିବି।
ଆଉ ୱିକେଟ୍ ବୋଧେ ଆଣିନାହାନ୍ତି, ସେଇଥିପାଇଁ ଚୌକିକି ୱିକେଟ୍ କରିଦେଇଛନ୍ତି। ଆଉ ଓ ହେଇ ଦେଖ, ବସ୍ ଗୋଟେ ଆଇଲା, ବ୍ୟାଟିଂ କରୁଥିବା ସାର୍ ତାକୁ ସାଇଡ୍ ଦେଇଦେଲେଣି। ୟାକୁ କହନ୍ତି ଆଜ୍ଞା ଭେରି ସିନସିୟର। ଆଉ ସିଏ କ'ଣ ଖାଲି ଖେଳୁଛନ୍ତି? ସେମିତି କହିପାରିବନି, ଖେଳ ସାଙ୍ଗରେ ଡ୍ୟୁଟି ବି ଚାଲିଛି। ସତରେ କି ଆଇଡ଼ିଆ କହୁନାହାନ୍ତି ଆଜ୍ଞା? ୟାକୁ କହନ୍ତି ଠାକୁର ଦେଖା ସହିତ କଦଳୀ ବିକା, ନୁହଁ? ନାଇଁ ନାଇଁ ଆଜ୍ଞା, ଅବଶ୍ୟ ଏମାନଙ୍କର କିଛି ଭୁଲ ନାହିଁ। ଦେଖିଲେ ଆଜ୍ଞା, ରୋଡ଼ ପୁରା ଖାଲି, ଲକଡାଉନ ସଟଡାଉନ ତ ଚାଲିଛି, କୋଉ ଲୋକ ଫୋକ ପଦାକୁ ଆସିବାର ବି ନାହିଁ। ତେଣୁ ହେଇଯାଉ ଗୋଟେ ଟକରା ଟକରି ମ୍ୟାଚ୍। ବ୍ୟାଟିଂ କରୁଥିବା ସାର୍ ବୋଧେ ବଡ଼ ବାବୁ, ଯାହା କୁହନ୍ତୁ ଆଜ୍ଞା, ବଡ଼ ବାବୁ ଆମର ଭାରି ପାରିବାର। କିଏ ଛକା ମାରୁଛନ୍ତି ଟିକେ ଦେଖନ୍ତୁ, ବଲ୍ ଯାଇକି ପୁରା ବାଉଣ୍ଡ୍ରି ବାହାରେ, ପୁରା ଫିଟ୍ ଅଛନ୍ତି ସାର୍। କ୍ରିକେଟର ହବାର ଥିଲା, କିନ୍ତୁ ହଉ ହଉ କେମିତି କ'ଣ ପୋଲିସ ହେଇଯାଇଛନ୍ତି ଆଜ୍ଞା। ଆମେ ତୁଣ୍ଡ ଖୋଲି ନଥାନ୍ତୁ ଯେ, ହେଲେ ବାବୁମାନଙ୍କ ମୁହଁରେ ପା ତୁଣ୍ଡି, ସରି ମାନେ ମାସ୍କ ନାହିଁ। ହେଇଟି ଭାଇ, ସେମିତି କହିବନି, ସେମାନେ ଏବେ ମାଇଣ୍ଡ ଫ୍ରି କରୁଛନ୍ତି। ମାନେ ଫ୍ରି ମାନେ କ'ଣ, ସବୁ ଗୁଡ଼ାକ ଫ୍ରି। ଅବଶ୍ୟ ଜଣେ ଦୁଇ ଜଣ ବୋଧେ ପିନ୍ଧିଛନ୍ତି। ସେଠାକାର ସରକାରଙ୍କୁ ଆମର ଗୋଟିଏ ଅନୁରୋଧ, ପୋଲିସ ଭାଇମାନଙ୍କୁ ଡ୍ୟୁଟି ସହ ବ୍ୟାଟ୍ ବଲ୍, ଲୁଡୁ, ଚେସ୍, ତାସ ଇତ୍ୟାଦି ଇତ୍ୟାଦି ସବୁ ଦେଇଦିଅନ୍ତୁ। ଡ୍ୟୁଟି କଲାବେଳେ ଆଉ ବୋର୍ ଲାଗିବ ନାହିଁ। ହଉ ସାର୍ ମାନେ, ଆପଣମାନେ ମନ ଧ୍ୟାନ ଦେଇକି ଖେଳନ୍ତୁ, ଆଉ ଟିକେ ଦେଖିକି, କାଳେ ଯଦି ୱିକେଟ୍ ପଳେଇବ, ସେଇଟା ହେଉଛି ଅଡ଼ୁଆ। ଆମେ ୟା ଭିତରେ ଅନ୍ୟ ଆଡ଼େ ଘେରାଇ ମାରିଦେଇକି ଆସୁ। ଓ ହେଇଲୋ, ସେଠି କ'ଣ ଆମକୁ ଦେଖାଉଥିଲ, ଏଠି ତ ବଢ଼ିଆ ମ୍ୟାଚ୍ ଚାଲିଛି। ବନ୍ଧୁ, କଥାଟାକୁ ଟିକେ ଭଲିକି ବୁଝନ୍ତୁ। ଗ୍ରୀନ୍ ଫିଲ୍ଡରେ ସିନା ଖେଳ ହେଉଛି, ହେଲେ ସେଇ ଗ୍ରୀନ୍ ଫିଲ୍ଡଟା ପୁରା ରେଡ୍ ଜାଗାରେ ଅଛି। କ'ଣ କହିଲେ ଆଜ୍ଞା, କିଛି ବୁଝିପାରୁନାହାନ୍ତି? ବୁଝେଇ ଦେଉଛୁ, କ୍ଲିଅର କରିଦେଉଛୁ। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, କୋଭିଡ ସେବା ଗୃହ। ମାନେ ଯୋଉଠି କରୋନା ସନ୍ଦିଗ୍ଧ ତାରି ପାଖରେ ସମସ୍ତେ ମେଳ, ଆଉ ଚାଲିଛି କ୍ରିକେଟ ଖେଳ। ଇସ୍, କ'ଣ କଲୁ ରେ ନାରାୟଣ? ହୟ ଭାଇମାନେ, ତମକୁ ଡର ଭୟ କିଛି ଅଛି ନା ନାହିଁ? ଡର ଥିଲେ ସିଏ କ'ଣ ଏମିତି ଖେଳିଥାନ୍ତେ? ବନ୍ଧୁ, ଇଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ମଣପଡ଼ା ଗ୍ରାମ ପଞ୍ଚାୟତର ଦୃଶ୍ୟ। ହୟ ଭାଇମାନେ, ଇଏ ସାରା ବିଶ୍ୱ ଲୋକ ଏଇନେ ଭୟରେ, ତମେ ମାନେ କିନ୍ତୁ ଖେଳ ଲୟରେ। ମଲା, କରୋନା କ'ଣ ଗାଁରେ ହେଉଛି କି? କରୋନା ପରା କେବଳ ସହରରେ ହେଉଛି। ତେଣୁ ଆମେ ଖେଳିବୁ, ବୁଲିବୁ, ଯାହା କରିବା କଥା କରିବୁ। ଆଉ କ'ଣ କହିଲେ ପୋଲିସ ଆଉ ନା ପୋଲିସ କୋ ଆମ ଗାଁକୁ ଆଉଛି ଯେ ଆମକୁ ବାନ୍ଧିକି ନବ? ତା ଛଡ଼ା ଯଦି ପୋଲିସ ଆସିବ, ଆମେ ଏତେ ପିଲା ଅଛୁ, ସିଏ ଆମର କ'ଣ କରିଦେବ? ବନ୍ଧୁ, ସେମାନେ ତ ଯାହା ଖେଳିବା କଥା ଖେଳୁଛନ୍ତି, କିନ୍ତୁ ଏଠି ଦର୍ଶକ ଗ୍ୟାଲେରୀ ପୁରା ଫୁଲ। କିଏ ହିଡ଼ ଉପରେ ତ କିଏ ରାସ୍ତା ଉପରେ, କିଏ ଗାଡ଼ି ଧରିକି ଚାଲି ଆଇଛି ତ ପୁଣି କିଏ ସାଇକେଲ ଧରିକି ପଳେଇ ଆଇଛି। ମଲା, ଆମ ଗାଁରେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି, ତେନ୍ଦୁଲକର ଫେନ୍ଦୁଲକର ଆଇଛନ୍ତି ଖେଳିବାକୁ, ତାଙ୍କୁ ଯଦି ଆମେ ମିସ୍ କରିଦେବୁ ମନ ଆମର ପୁରା ଘାଣ୍ଟି ହେଇଯିବନି? ବନ୍ଧୁ, ଏଠି ପୁଣି କାହା ମୁହଁରେ ମାସ୍କ ବି ନାହିଁ। ମଲା, ସେଇଟା କ'ଣ ହବ? ଆଉ ସେଗୁଡ଼ା ସବୁ ଗାଈ ଗୋରୁ ପିନ୍ଧନ୍ତି ନା। ଆଉ ତା ଛଡ଼ା ଆମ ପାଖରେ ବା ଗାମୁଛା ଅଛି, ପୋଲିସ ଆଇଲେ ପୁରା ଘୋଡ଼େଇ ଦେବୁ ମୁହଁକୁ। ସତରେ କ'ଣ କହିବ ୟାଙ୍କୁ କିରେ? ହୟ ଭାଇ, କିଏ କ୍ୱାରେଣ୍ଟିନ୍ ସେଣ୍ଟର ପାଖ ଦେଇକି ଯିବାକୁ ବା ପ୍ରଶାସନ ମନା କରିଛି, ହେଲେ ଏଠି କିନ୍ତୁ କ୍ରିକେଟ ଖେଳ ଚାଲିଛି। ନାଇଁ ନାଇଁ ଭାଇ, ଆଉ କିଛି କାହାରିକୁ ନ କହିକି ବରଂ ବେଟର ହବ ବ୍ରେକ୍ ନେଇଯିବାଟା, ନୁହଁ କି? ବ୍ରେକ୍। ହସ କଥା, ହସ କଥାଟି ପଠେଇଛନ୍ତି ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ। ପ୍ରେମିକ ତା ପ୍ରେମିକାକୁ ହୋଟେଲକୁ ନେଇଗଲା ଖାଇବାକୁ। ଦୁଇ ଜଣ ଯାକ ଦୁଇଟା ବଢ଼ିଆ ଚେୟାର ଦେଖି ବସି ପଡ଼ିଲେ। ପ୍ରେମିକ ମେନୁ ଦେଖେଇକି କହିଲା, ଜାନୁ କୁହ ତ ଦେଖି, ୟା ଭିତରୁ ତମ ପାଇଁ ମୁଁ କ'ଣ ମଗେଇବି? ପ୍ରେମିକା ଚଟାପଟ ମେନୁଟାକୁ ଦେଖି କହିଲା, ମୋ ପାଇଁ ଚିକେନ୍ ବିରିୟାନୀଟା ମଗେଇ ଦିଅ, ମୋତେ ଏଇଟା ଭାରି ବଢ଼ିଆ ଲାଗେ। ହଁ ଶୁଣ, ତା ସହିତ ମଟନ୍ ବିରିୟାନୀଟି ବି ମଗେଇ ଦିଅ। ପ୍ରେମିକ ପୁରା ଆଶ୍ଚର୍ଯ୍ୟ ହେଇ କହିଲା, ମଟନ୍ ବିରିୟାନୀ? ହୟୋ, ତାକୁ କିଏ ଖାଇବ? ମୁଁ ତ ବିଲକୁଲ ମାନେ ନନଭେଜ୍ ଛୁଏଁନି। ଏକଥା ଶୁଣିକି ପ୍ରେମିକା କହିଲା, ନାଇଁ ନାଇଁ ନାଇଁ, ମୁଁ ତମ ପାଇଁ କହୁନାହିଁ ବା, ମୁଁ ମୋ ହଜବେଣ୍ଡ ପାଇଁ କହୁଛି। କଥା କ'ଣ କି, ମୁଁ ତ ଏଇଠି ଖାଇଦେବି, ତାଙ୍କ ପାଇଁ ଏଇଠୁ ନେଇଗଲେ ଆଉ ମୋତେ ଘରକୁ ଗଲେ ରୋଷେଇ କରିବାକୁ ପଡ଼ିବନି। ବନ୍ଧୁ, ଏବେ ଚାଲନ୍ତୁ ଟିକେ କାଣ୍ଡ ଜ୍ଞାନ ଦେଖିବା। କ'ଣ କହିଲେ? କାହାର? ଏ ଆମ ଆଜିକାଲିକା ପିଲାଙ୍କର ମ। ହଇରେ ନାରାୟଣ, ଅନାନି ଅନାନି, ଇଆଡ଼େ କିଏ ଗୋଟେ ଉପରେ ପହଞ୍ଚିଗଲାଣି ବୋଧେ। ମଲା, କିଏ ଉପରକୁ ନ ଗଲେ ଆଉ କ'ଣ କାଣ୍ଡ ଜ୍ଞାନଟା ବାହାରକୁ ଦେଖାହବ କି? ଆଲୋ, ଇଏ ଜ୍ଞାନ ଛାଡ଼, ଇଏ କ'ଣ ବାଇକ୍ ନେଇକି ପଳେଇ ଆଇଛନ୍ତି ସେଠିକି? ଆଲୋ, ଇଏ ପା ଆମ କଳିଙ୍ଗ ଷ୍ଟାଡିୟମ ପାଖ ଫୁଟ ଓଭର ବ୍ରିଜ ନା କ'ଣ? ଆଲୋ, ସେଠିକି ପୁଣି ବାଇକ୍ କେମିତି ଗଲା ବା? ଆଜିକାଲିକା ପିଲାଙ୍କୁ ତମେ କହିବ ବାଇକ୍ ସେଠିକି କେମିତି ଗଲା, ସେ ଭାଇ ୟୁଟ୍ୟୁବରେ ଷ୍ଟଣ୍ଟ ଶିଖିକି ପଳେଇ ଆଇଥିବେ। ସତରେ ଭାଇ, ଇଏ ଫୁଟରେ ଯିବା ବାଟକୁ ବି ବାଇକ୍ ନେଇକି ପଳେଇ ଆଇଛନ୍ତି। ମଲା, ଆମ ପିଲା ବାଥରୁମ୍ ଗଲେ ବାଇକ୍ ନେଇକି ଯାଉଛନ୍ତି, ଇଏ ତ ଫୁଟ ଓଭର ବ୍ରିଜ। ଇଏ ପା ଆମ ପାଠୁଆ ପିଲାଙ୍କର କାଣ୍ଡ ଜ୍ଞାନ। ହେଇ, ଖାଲି କ'ଣ ବାଇକ୍ କି, ଇଆଡ଼େ ସାଇକେଲ ବି ଅଛି। ସତରେ ଭାଇ, ଏଠି ତ ପୁରା କାଣ୍ଡ ଜ୍ଞାନ ଓଭରଲୋଡେଡ।
ପେଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି ପେଡେଲେ।
ସହରରେ ରହୁଛୁ ଯେତେବେଳେ ଟିକେ ସହରିଆ ଭଳିଆ ହବୁନି? ଲୋ ବାପା, କି ସ୍ପିଡ କିରେ! ସତରେ ନାରାୟଣ, ଲୋକମାନେ ଫୁଟପାଥ ଉପରେ ଗାଡ଼ି ନେଇକି ପଳାଉଥିବାର ଦୃଶ୍ୟ ଆମେ ଅତୀତରେ ଦେଖିଥିଲେ, ଏବେ ଫୁଟ ଓଭର ବ୍ରିଜକୁ ବି ଛାଡ଼ୁନାହାନ୍ତି। ହଁ ମ, ସରକାର ଆମର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଓଭର ବ୍ରିଜ କରିଛନ୍ତି ଯେତେବେଳେ, ଆମେ ଭୋଗ ନ କଲେ ସରକାରଙ୍କର ମନ ଦୁଃଖ ହବନି? ହେଇଠି ଭାଇ, ଆଉ ଏକା କାହିଁକି ଆଇଲ? ସାଙ୍ଗସାଥି ଦି ଚାରିଟା ନେଇକି ପଳେଇ ଆଇଲନି, ଆଉ ଦି ଚାରିଟା ବାଇକ୍ ବି ନେଇକି ପଳେଇ ଆଇଥାନ୍ତ। କ'ଣ କହିଲେ ନାରାୟଣ, ବ୍ରିଜ ଖରାପ ହେଇଯିବ? ମଲା, ମୋ ସରକାର କରିଛନ୍ତି, ମୁଁ ଗାଡ଼ି ଚଲେଇ ଯିବି, ଖରାପ ହେଲେ ମୋର ହବ, ତମ ଦିହରେ କାହିଁକି ଯାଉନାହିଁ? ଆରେ ହେ, ଇଏ ସାଇକେଲ ଭାଇ ତ କୁଆଡ଼େ ଗଛ ଭିତରେ ଉଭା ହେଇଗଲେଣି। ବାଇକ୍ ଭାଇ କ'ଣ କରୁଛନ୍ତି ଟିକେ ଦେଖିଲେ? ଚୁଟି ସାଇଜ କଲେଣି। ହଁ ମ, ଏଇଟା ସାଇଜ କଲା ଭଳିଆ ଜାଗାଟା ହେଇଛି। ଆଉ ଖାଲି ଯାହା ଦେଖିବା ଲୋକ ନାହାନ୍ତି, ନହେଲେ ସେ ଆଉ କ'ଣ କ'ଣ ସାଇଜ କରି ପକେଇଥାନ୍ତେ। ଅବଶ୍ୟ ସାଙ୍ଗରେ ଆଉ ଜଣେ ବି କିଏ ଅଛନ୍ତି ବୋଧେ, ଖାଲି ଯାହା ଗାର୍ଲ ଫ୍ରେଣ୍ଡ ନାହାନ୍ତି। ନା ନାଇଁ ନାରାୟଣ, ତୁ ଏ ଲକଡାଉନରେ ସେଗୁଡ଼ା ମନେ ପକାନା, ଭାରି ଦୁଃଖ ଲାଗିବ ତାଙ୍କୁ। ସତରେ ଭାଇ, ଏ ଲକଡାଉନରେ ଜରୁରୀ କାମ ନଥିଲେ ସରକାର ଘରୁ ବାହାରିବାକୁ ମନା କରୁଛନ୍ତି, ହେଲେ ଏଠି ଇଏ ଭାଇ ଆମର ବିନା ମାସ୍କରେ କି ଜରୁରୀ କାମ କରୁଛନ୍ତି କେଜାଣି, ଆମେ ତ କିଛି ବୁଝିପାରୁନୁ। ଆପଣ ଦେଖିକି କ'ଣ ବୁଝିପାରୁଥିବେ କେଜାଣି। କ'ଣ କହିଲେ ଆଜ୍ଞା? ପବନ ଖାଉଛନ୍ତି? ଏଇଟା କ'ଣ କମ ଜରୁରୀ କାମ କି? ତା ଛଡ଼ା ଭାଇ, ତଳେ ଏଇନେ କ'ଣ କମ ଟେନସନ? ଏଠି ବା ପୋଲିସ ବାଟେ ଘାଟେ ଏମିତି ଜଗିଛନ୍ତି ଯେ ରଖେଇ ବସେଇ ଦଉନାହାନ୍ତି। ତେଣୁ ଏଇ ଗୋଟେ ଖୁସି ଆଉ
ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ।
ଏ ହେ ଭାଇ, କ'ଣ ପଳେଇଲେଣି ନା ଆମ ଫେଣ ଆସିବେ ବୋଧେ?
ତମର ତ କଥାବାର୍ତ୍ତା ଠିକ ନାହିଁ ଆଉ।
ଆଲୋ ଆଲୋ, ଇଏ କ'ଣ ମାସ୍କକୁ ଏମିତି ମୁଖାକ୍ସ କାହିଁ କରିଛନ୍ତି ବା? ଆଉ ଏଇନା ଜମା ପିନ୍ଧି ନଥିଲେ, ଏବେ ଏମିତି କାହିଁ ହଉଛନ୍ତି କିରେ ନାରାୟଣ? ମଲା, ଆଗରେ ପା ମାମୁଁ ଡାକୁଛନ୍ତି। ଗଲା ଗଲା, ନାମ ନେଲାରେ ପୁଅ। ହଇଓ ଭାଇ, ଏଇଟା ଗାଡ଼ି ନେଇକି ଯିବା ଜାଗା?
ସେଥିପାଇଁ ଆମେ ଉପରକୁ ଯାଇକି ଖାଇବୁ। ହ୍ୟାଣ୍ଡିକ୍ୟାପ୍ ଲୋକଟା ବସୁଛନ୍ତି ଉପରେ।
କୁହନ୍ତୁନି ଆପଣ।
ଆପଣ ହ୍ୟାଣ୍ଡିକ୍ୟାପ୍।
ନାଇଁ ନାଇଁ, ଠିକ ଅଛି, ହ୍ୟାଣ୍ଡିକ୍ୟାପ୍ ଶୁଣନ୍ତୁ।
ଓହୋ, ଭାଇମାନେ ତାହେଲେ ଉପରେ ଜଣେ ଦିବ୍ୟାଙ୍ଗ ଭାଇଙ୍କ ପାଇଁ ଖାଇବା ନେଇକି ଯାଇଥିଲେ। କାହିଁ ଆମେ ତ ସେଇଟା ଦେଖିନୁ। ତା ଛଡ଼ା ସେ ଭାଇଙ୍କ ପାଖରେ ତ ସେମିତି କିଛି ଖାଇବା ଜିନିଷ ନଥିଲା। ମିଛା କହୁଛ ବୋଧେ ଆମକୁ, ନୁହଁ? ହେ, ଇଆଡ଼ୁ କିଏ ଜଣେ ଚିଡ଼ିଲେଣି।
ସେ ଉପରଟା ଗାଡ଼ି ଚଲେଇବା ରାସ୍ତା, ତମ ଘର ଏଇଟା?
ଭାଇ, ତମର ବହୁତ ଚାଲାକି, ସେଇଟା ଆମେ ଜାଣିଗଲୁ। ଥାଉ, ଆଉ କିଛି କୁହନି। ତମ ଲୀଳା ଶେଷ, ଏବେ କିଳା ନିଅ, ସରି ମାନେ ଫାଇନ୍ ଦିଅ। ବନ୍ଧୁ, ଏବେ ଚାଲନ୍ତୁ IPL ଦେଖିବା। ହଇରେ ନାରାୟଣ, ଆଜି ବୋଧେ ତୁ ଫୁଲ ବାଉଳା ଆଉ। ଆରେ, ଇଏ କରୋନା ପାଇଁ ତ IPL postpone ହେଇଯାଇଛି, ଆଉ ପୁଣି ତୁ କୋଉଠୁ ଆମକୁ IPL ଦେଖେଇବ? IPL ମଲା, ଆମେ କାହିଁ ମନରୁ କହିବୁ? ଦେଖୁନାହାନ୍ତି ଦର୍ଶକ ଗ୍ୟାଲେରୀକୁ। ଆଲୋ ହେ, ସତେ ତ ଏଠି ତ ଦର୍ଶକ ଗ୍ୟାଲେରୀ ପୁରା ଖଚାଖଚ ଭରି ଯାଇଛି। ଦେଖୁନାହାନ୍ତି କୋଉଠୁ କେତେ ଯାଏ ଦର୍ଶକ ପୁରା ଲମ୍ବି ଯାଇଛନ୍ତି। ଲାଗୁଛି ଗୋଟେ ନଙ୍ଗା ମ୍ୟାଚ୍ ଚାଲିଛି, ଆଉ ସେଇ ନାଗି ଆମ ଦର୍ଶକ ବୃନ୍ଦ ପୁରା ଉତ୍ସାହିତ ହେଇ ପଡ଼ିଛନ୍ତି। ଦେଖୁନାହାନ୍ତି, କିଏ ଗୋଟେ ଛକା ଫକା ମାଇଲା ବୋଧେ, ଆମ ଦର୍ଶକ ଗଣ ପୁରା ପୋଖରୀ ହୁଡ଼ା ତଳକୁ ପଳେଇ ଆସି ସିଆଡ଼କୁ ଉଣ୍ଡିଲେଣି, ଆଉ ଦଳେ ହୁଡ଼ା ଉପରେ ଠିଆ ହେଇକି ଉଣ୍ଡିଲେଣି। ଓ ହେଇ, ଇଏ ଦର୍ଶକ ଗଣ ବୋଧେ ଲେଟ୍ରେ ଟିକଟ ଫିକଟ କାଟିଛନ୍ତି କି କ'ଣ, ଡେରି କରିକି ଆଇଲେ। ଦେଖୁନାହାନ୍ତି, ପୁରା ଧାଡ଼ି ବାନ୍ଧିକି ଚାଲିଛନ୍ତି। ୟାକୁ ଦେଖିଲା ପରେ ଆମକୁ ତ ଲାଗୁଛି ଇଏ ସବୁ ମ୍ୟାଚ୍ ଦେଖିବାକୁ ନୁହଁ, ଯେମିତି ଲବଣ ସତ୍ୟାଗ୍ରହ କରିବାକୁ ଦାଣ୍ଡି ଯାତ୍ରାରେ ବାହାରିଛନ୍ତି।
ହୟ ନାରାୟଣ ଭାଇ, ତମେ ଆମକୁ ଆଇପିଏଲ୍ ଦେଖେଇବ ବୋଲି କହୁଥିଲ ବା? କିଅ ସେତିକି ବେଳକୁ ଦର୍ଶକ ଗ୍ୟାଲେରୀ ଉପରେ ଖାଲି କ୍ୟାମେରା ପକଉଛ, ଏବେ ଟିକେ ଖେଳାଳିଙ୍କୁ ତ ଦେଖାଅ। ବନ୍ଧୁଗଣ, ପୋଲିସ ବାବୁମାନେ ମେନ୍ ଖେଳାଳିଙ୍କୁ ଧରି ଧରିକିନା ପୋଖରୀ ହୁଡ଼ାକୁ ଗଲେଣି, ଆପଣମାନେ ବି ଦେଖିବା ହୁଅନ୍ତୁ। ମଲା ମଲା, ଇଏ କୋଉ ଖେଳାଳି ବା? ତା ଛଡ଼ା ପୋଖରୀ ହୁଡ଼ାରେ ଏମିତି କୋଉ ଖେଳ ହୁଏ ଯେ ଇଏ ଖେଳିବେ? ବନ୍ଧୁ, ୟାଙ୍କ ଖେଳ କଥା କହିଲା ବେଳକୁ ଆମ ଦେହ ବି ଆଜ୍ଞା ଭୟରେ ଶୀତେଇ ଉଠୁଛି। ଇଏ ଯାଇତାଇ ଖେଳ ଖେଳି ନାହାନ୍ତି ଆଜ୍ଞା, ମୃତ୍ୟୁର ଖେଳ ଖେଳିଛନ୍ତି। ମାନେ ଇଏ ଯେଉଁ ଝିଅକୁ ଭଲ ପାଉଥିଲେ ତାକୁ କୁଆଡ଼େ ପ୍ରଥମେ ଦୁଷ୍କର୍ମ ଆଉ ତାପରେ ହତ୍ୟା କରିକି ଏଇ ପୋଖରୀ ହୁଡ଼ାରେ ପୋତି ଦେଇଛନ୍ତି। ଇଏ ଆମ ପୁରୀ ଜିଲ୍ଲା ବ୍ରହ୍ମଗିରି ଶ୍ରୀକର୍ତ୍ତପୁର ଗାଁର ଦୃଶ୍ୟ ଆଜ୍ଞା। ବନ୍ଧୁ, ପୋଲିସ ଯେତେବେଳେ ଖବର ପାଇକି ପୋଖରୀ ହୁଡ଼ାରୁ ଶବ ଉଦ୍ଧାର କରିବାକୁ ଆସିଛି, କୁଆଡ଼େ ଥିଲେ କେଜାଣି ମାଡ଼ି ଆଇଲେ ଆମ ଦର୍ଶକ ବୃନ୍ଦ। ଆପଣମାନେ ଖାଲି ଦର୍ଶକଙ୍କର ଉତ୍ସାହକୁ ଟିକେ ଦେଖନ୍ତୁ ଆଜ୍ଞା। ସିଏ ଦଳ ତ ଯାହା ପୋଖରୀ ହୁଡ଼ାରେ ଠିଆ ହେଇଛନ୍ତି, ଇଏ ଦଳକ ତ ପୋଖରୀ ଭିତରକୁ ପୁରା ପଶି ଆଇଲେଣି। ମଲା, ପୋଲିସ ଆସିଛି ପଙ୍କ ଭିତରୁ ପଦ୍ମ ଉଦ୍ଧାର କରିବ, ଆମେ ନ ଦେଖିଲେ କେଡ଼େ ବଡ଼ ଘଟଣାଟା ଆମେ ମିସ୍ କରିଯିବୁନି। ହେଲେ ବନ୍ଧୁ, ରକ୍ତ ମାଂସଧାରୀ ଜୀବନ୍ତ ପଦ୍ମମାନେ ଯେତେବେଳେ ନୃଶଂସମାନଙ୍କ ହାତରେ ଦଳି ମକଚି ଖିନଭିନ ହେଇକି ରକ୍ଷା କରିବାକୁ ବିକଳ ଚିତ୍କାର କରନ୍ତି, ସେତେବେଳେ ଆମେ ଆଜ୍ଞା ଘର କଣରେ କବାଟ କିଳିକି ପଶୁ। ଆମେ କ'ଣ ଆଜ୍ଞା ମିଛୁଟାରେ କହୁଥିଲୁ କି ଆଜି ଆଇପିଏଲ୍ ଦେଖିବା ବୋଲି? ମାନେ ଇଏ ହେଲା ଇଣ୍ଡିଆନ୍ ପବ୍ଲିକ ଲିଗ୍, ବୁଝି ଯାଇଥିବେ, ଆଉ ବେଶୀ ବୁଝେଇବା ଦରକାର ନାହିଁ। ବନ୍ଧୁ, ଇଏ ପୁଣି କରୋନା ଟାଇମ୍, ପରସ୍ପର ଠାରୁ 2 ମିଟର ଛାଡ଼ିକି ଠିଆ ହେବା କଥା। ଅବଶ୍ୟ ଏଠି ପୋଲିସ ବାବୁମାନେ ଅଛନ୍ତି, ଦୂର ଦୂର ମାର ମାର କରୁଛନ୍ତି, ହେଲେ କିଏ କାହିଁକି ଶୁଣିବ? ମଲା, ଆମେ ତାମସା ଦେଖୁଛୁ, ତମେ ସେମିତି କହିଦେଲେ ହବ? ହଉ ଭାଇ, ତମେ ମାନେ ସେମିତି ତାମସା ଦେଖୁଥାଅ, ଆମର ଏ ତାମସା ଦେଖିବାର ନାହିଁ। ଏ ନିରୀହ ଝିଅଟିକୁ ନ୍ୟାୟ ମିଳୁ, ଭଗବାନଙ୍କ ପାଖରେ ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉଛୁ। ବନ୍ଧୁ, ବ୍ରେକ୍ ନେଇଯିବା। ହସ କଥା, ହସ କଥା ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ଭିକାରୀଟିଏ ଡାକ ଛାଡ଼ୁଥାଏ, ମା ଭିକ ଗୁଣ୍ଡେ ମିଳୁ, ମା ମା ଭିକାରୀକୁ ଗୁଣ୍ଡେ ଭିକ ମିଳୁ। ଏକଥା ଶୁଣିକି ସ୍ୱାମୀ ସ୍ତ୍ରୀକୁ କହିଲା, ହୟ ଭିକାରୀଟା ରଡ଼ି ପକଉଛି, ଯାଉନ ତାକୁ ଭିକ ମୁଠେ ଦେଇଦେଇକି ଆସିବ। ସ୍ତ୍ରୀ କହିଲା, ନା ନା ନା, ମୁଁ ଯାଇପାରିବିନି, ବରଂ ତୁମେ ଯାଇକି ତାକୁ ଭିକ ଦେଇକି ଆସ। ଭିକାରୀଙ୍କୁ ଦେଖିଲା ମାନେ ମୋ ରାଗ ଚିଡ଼ୁଛି, ଛି, ମୋ ଦନ୍ତ ଖାଲି ଚୁଡ଼ି ହେଉଛି। ସ୍ୱାମୀ କହିଲା, କାହିଁକି, ସିଏ କ'ଣ ତୁମର ଖାଇଗଲା ନା ନେଇଗଲା? ଆଁ, ଏମିତି କାହିଁକି ହେଉଛ ଭିକାରୀଟା ଉପରେ? ସ୍ତ୍ରୀ କହିଲା, କାଲି ଗୋଟେ ଭିକାରୀ ଆସି ଖାଇବାକୁ ମାଗିଲା, ମୁଁ ତାକୁ କେଡ଼େ ଖୁସିରେ ନେଇକି ଖାଇବାକୁ ଦେଲି, ଆଜି ସେ ପୁଣି ଆସିଲା, ମୁଁ ଆଉ ଟିକେ ଖୁସିରେ ଗଦଗଦ ହେଇକି ତାକୁ ପୁଣି ପୁଳାଏ ଖାଦ୍ୟ ନେଇକି ଖାଇବାକୁ ଦେଲା ବେଳକୁ ସେ ମୁଟୁରୁ ଖାଇଲାନି, ଖାଦ୍ୟ ଗୁଡ଼ାକୁ ପେଲି ଦେଇକି ମୋ ହାତରେ ଗୋଟେ ବହି ଧରେଇ ଦେଇକି ପଳେଇଲା। ସେ ବହି ଉପରେ ଲେଖା ହେଇଛି ସୁସ୍ୱାଦୁ ରୋଷେଇର ସହଜ ସୂତ୍ର। ଭାଇ, ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ରାସ୍ତାରେ ଯାଇ। କ'ଣ କହିଲୁ ରେ ନାରାୟଣ, ମୁଁ ଭୁଲ ଭାଲ ଗାଇଲି? ହେଇଠି ଅନାନି, ଖନା ବଚନ ଫ୍ୟୁଜ ନୟନ କେବେ ବୃଥା ନୁହଁ ରେ ନାରାୟଣ, ଟିକେ ଇଆଡ଼ିକି ଦେଖୁନୁ। ଲୋ ଆଲୋ, ଇଏ ଗାଈ ଗୁରା କ'ଣ ମାମୁଁ ଘରୁ ଫିଟି ପଳେଇ ଆଇଛନ୍ତି କି ରେ? ନାଇଁ ନାଇଁ ବନ୍ଧୁ, ସେ କଥା ତ ଆମେ ଜାଣିନୁ। ଆମେ କିନ୍ତୁ ଯାହା ଦେଖୁଛୁ, ଇଏ ବୋଧେ ରାସ୍ତାକୁ ମାମୁଁ ଘର ଭାବି ସାରିଲେଣି। ଆଉ ସେମାନେ ମାମୁଁ ଘର ଭାବିଲା ପରେ ଲୋକମାନଙ୍କର ଅବସ୍ଥା ପୁରା ଶ୍ୱଶୁର ଘର। ଆଉ ଦେଖୁନାହାନ୍ତି, ମିଛ କହୁଛୁ କି? ଇଆଡ଼େ ଇଏ ଚାଚାଜୀ ଗାଡ଼ି ହର୍ନ ମାରି ମାରିକି ଗାଡ଼ିକୁ ପିଟି ପିଟିକି ଥେଇଆ, ହେଲେ ସେ କାଳି ଗାଈ କାହିଁକି ଉଠିବ? ସେ ବୋଧେ ନିଜକୁ ନଣନ୍ଦ ଭାବି ଦେଇଛି। ଆଉ ଏମିତି ଗାଡ଼ି ଆଗରେ ଠିଆ ହେଇଛି, ସତେ ଯେମିତି ନଣନ୍ଦ ପୁଟୁଳିଟା ପାଇସାରିଲା ପରେ ତାପରେ ଯାଇକି ବାଟ ଛାଡ଼ିବ। ଓ ହେଇଲୋ, ପଛପଟୁ ଆଉ ଗୋଟେ ଗାଡ଼ି ବି ଆସିକି ହର୍ନ ମାଇଲାଣି। ଯାହା ଲାଗୁଛି ଏ ଗାଈଗୋରୁ ବୋଧେ ଆଜି ଧାରଣା ଫାରଣା ଦେବାକୁ ଚାଲି ଯାଇଛନ୍ତି। ଆ କି କଥା ଭାଇ, କରୋନା ପାଇଁ ସେ ଧାରଣା ଫାରଣା ବନ୍ଦ, ଏଣୁ ଏମାନେ ବୋଧେ ଧାରଣା ଦେଇକି ପରମ୍ପରାଟାକୁ ରକ୍ଷା କରିଦେବେ। ଆଉ ଖାଲି ଗୋଟିଏ କଥା ବୁଝିବାର ଅଛି, ୟାଙ୍କୁ ବିରୋଧୀ ପଠେଇଛନ୍ତି ନା ଇଏ ଶାସକ ଦଳିଆ ଗାଈ? ହେଇ ମୋ, ଇଏ ବି ଏତିକି ବେଳକୁ ମୂତ୍ର ବିସର୍ଜନ କଲାଣି। ହଁ ମୋ ରାସ୍ତା ଏଇନେ ତାଙ୍କ ହାତରେ, ଯାହା ଇଚ୍ଛା ତାହା କରିବେ। ତା ଛଡ଼ା ଏମାନେ ବି ଜାଣିଗଲେଣି ଇଏ କରୋନା ତ ଏମିତି ଚାଲିଥିବ, ଲୋକମାନେ ତ ଆଉ ଘରୁ ବାହାରିବା ଚାନ୍ସ ନାହିଁ। ତେଣୁ ସରକାର ଆମର ଏତେ ଚିକଣିଆ ରାସ୍ତା କରିଛନ୍ତି ଯେତେବେଳେ, ଆମେ କାହିଁକି ଛାଡ଼ିବା? ଜବରଦଖଲ କରିଦେବାଟା ଭଲ ନା। ଆଉ ତାପରେ ଆଉ ଗୋଟେ କଥା, ଇଏ ମଣିଷ ଗୁଡ଼ା ବି ଆମଠୁ କମ ଜିନିଷ ଛଡ଼େଇ ନେଇଛନ୍ତି କି? କ'ଣ କହିଲେ ଆଜ୍ଞା, ପ୍ରଶାସନ କାହିଁକି ବୁଝୁନି? ମଲା, କି କଥା କହୁଛ? ପ୍ରଶାସନ କରୋନାକୁ ହଟେଇବ ନା ଏଇ ଗାଈକି ହଟେଇବ? ଯାହା କୁହନ୍ତୁ ଭାଇ, ଏ ଗାଈ ଗୁଡ଼ା କିନ୍ତୁ ଭାରି ଦିମାକିଆ। ଦେଖୁନାହାନ୍ତି, ହର୍ନ ମାଇଲା ପରେ ବି ଉଠୁନାହାନ୍ତି। ଏ ଛୁଆ, ଏ କିସ ପାଇଁ ଉଠିବେ ଗାଈ? କିସ ପାଇଁ ଗାଈ ଉଠିବେ? ଇଏ କୋଉ ଏରିଆ ଗାଈ ତୁ ଜାଣିଛୁ ଟି? ଆମ ନୀଳଗିରି, ମାନେ ଖୋଦ କେନ୍ଦ୍ର ଗୋ ସୁରକ୍ଷା ମନ୍ତ୍ରୀ ପତାନାଙ୍କ ଏରିଆ ଗାଈରେ ବାପ ଧନ। ହେଇ ଦେଖୁନୁ, ଖାଲି କ'ଣ ସେଠିକି, ଇଏ ପାଖ ରାସ୍ତାକୁ ଦେଖେ। ରାଣରେ ଭାଇ, ଇଏ ରାସ୍ତା ନୁହଁ ତ କାଞ୍ଜିଆ ହୁଦା।
ବନ୍ଧୁ, ଇଏ ପୁଣି କୁଆଡ଼େ ରାଜ୍ୟ ରାଜପଥ। ହେ ପ୍ରଭୁ, ମୋ ତ ଆଖି ଜଳକା ହେଇଗଲାଣି। କ'ଣ କହୁଥିଲେ ନାରାୟଣ, ଇଏ ଗାଈ ଗୋରୁଙ୍କ ମାଲିକ ୟାଙ୍କୁ କାହିଁ ଖୋଜୁନାହାନ୍ତି? ମଲା କିଓ, ତାଙ୍କର ତ ଭଲ କିଓ, ଗାଈକୁ ଘରେ ବାନ୍ଧିକି ଗୋବର ସଫା କରିବେ କାହିଁ କହୁନାହାନ୍ତି ଆଜ୍ଞା? ବରଂ ଗାଈ ତାର ବୁଲୁଥାଉ, ଆମର ଯେତେବେଳେ କ୍ଷୀର ଟାଇମ୍ ହେଇଯିବ ଆମେ ଗାଈକୁ ଡାକି ଆଣିକି ଘରେ ବାନ୍ଧିକି ତାର କ୍ଷୀର ଦୁଇ ସାରିଲା ପରେ ପୁଣି ଛାଡ଼ିଦେବୁନି କି? ବନ୍ଧୁ, ଏମିତି ଛଡ଼ା ବନ୍ଧା ଚାଲିଥାଉ, ଆମେ କିନ୍ତୁ ଆଉ ଆଗକୁ ଯିବାନି। ଏବେ ଆପଣଙ୍କ ଚିଠି ପଢ଼ୁଛି। ଇଏ ମେଲ୍ଟି ଦେଇଛନ୍ତି ଜୟଶ୍ରୀ ପ୍ରିୟଦର୍ଶନୀ ରାଉରକେଲାରୁ। ସେ ଲେଖିଛନ୍ତି, ଏବେ ଓଡ଼ିଶାର ଯେଉଁ ପ୍ରକାର ପରିସ୍ଥିତି, ମନରେ ଭୟ ସୃଷ୍ଟି ହୁଏ, କିନ୍ତୁ ରାତିରେ ନ୍ୟୁଜ୍ ଫ୍ୟୁଜ୍ ଦେଖିଲା ବେଳେ କିଛି ମୁହୂର୍ତ୍ତ ପାଇଁ ସେଇ ଚିନ୍ତାକୁ ଆମେ ଭୁଲିଯାଉ। ନ୍ୟୁଜ୍ ଫ୍ୟୁଜ୍ କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ସଚେତନତା ବଢ଼ାଇବାର ମଧ୍ୟ ଏକ ମାଧ୍ୟମ ପାଲଟିଛି। ଆଶା କରୁଛୁ ଯେ ଓଡ଼ିଶାବାସୀମାନେ ସଚେତନ ହୋଇକି କରୋନା ବିରୋଧରେ ଲଢ଼ିବା ପାଇଁ ସାହାଯ୍ୟ କରିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ବାহ, ବଢ଼ିଆ ଲେଖିଛନ୍ତି ଜୟଶ୍ରୀ ମ୍ୟାଡ଼ାମ୍। ଆଜ୍ଞା, ଏମିତି କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଯେଉଁଟାକି ସମାଜର ମଙ୍ଗଳ କରିବ। ତେଣୁ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଆମେ ଆଗକୁ ଆଗକୁ ଗୋଟେ ଗୋଟେ ପାହାଚ ଚଢ଼ି ଚଢ଼ି ଯାଉ। ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.